ଚପଳ ଭାଇ, ବନ୍ଦେ ମାତରମ୍। ଆଜି ଆମେ ପରିସୀମା ଓ କ୍ଷେତ୍ରଫଳ ମଧ୍ୟରେ ପାର୍ଥକ୍ୟ କ'ଣ, ଆମେ ଆଜି କିଛି ଜାଣିବା। ବିଶେଷ କରି କୌଣସି ଗାଣିତିକ ପ୍ରକ୍ରିୟା କଥା କହୁନି, କିନ୍ତୁ କିଛି ଟ୍ରିକ୍ ଜାଣିବା। ଦେଖ, ଆମେ ବିଶେଷ କରି ଗୋଟେ ଜମିର ମାପ କଲାବେଳେ ଆମେ କ୍ଷେତ୍ରଫଳ ଆଉ ତାର ଚାରିପାଖର ପରିସୀମା ବିଷୟରେ ଚିନ୍ତା କରିଥାନ୍ତି। ଆମେ ପରିସୀମା ଦ୍ୱାରା ଯଦି ଜମିର ମାପ କରିବା, ତାହେଲେ ଆମର ପ୍ରୋବ୍ଲେମ୍ କ'ଣ ବା ଅସୁବିଧା କ'ଣ ହେବ, ଆଉ କ୍ଷେତ୍ରଫଳ ଦ୍ୱାରା କ'ଣ ସୁବିଧା ହେବ, ସେଇ ବିଷୟରେ ଆମେ ଆଜି କିଛି ଜାଣିବା। ଦେଖ ପିଲାମାନେ, ଆମେ ଯଦି କ୍ଷେତ୍ରଫଳ ହିସାବରେ ଆମେ ଗୋଟେ ଜମି କିଣିବା ବା ମାପିବା, ତାହେଲେ ତାହା ସବୁବେଳେ ଠିକ୍ଠାକ୍ ରହିବ। ଆମ ଜମିର ଟିକେ ବି କେହି ନେଇପାରିବେ ନାହିଁ। ଯଦି ପ୍ରକୃତିରେ ଆମେ ଭୁଲବଶତଃ ଯଦି ପରିସୀମା ହିସାବ କରି ଯଦି ଆମେ ଜମି କିଣିବା ବା ଜମି ମାପ କରିବା, ତାହେଲେ ଆମ ଜମିର କିଛି ଅଂଶ ଅନ୍ୟ ଜଣେ ନେଇଗଲା ପରେ ବି ଆମେ ଜାଣିପାରିବା ନାହିଁ। କେମିତି? ଦେଖ, ଚିନ୍ତା କର, ଗୋଟେ ଜମିର ଦୈର୍ଘ୍ୟ ପ୍ରସ୍ଥ ଏମିତି ଦେଇଛି। ଦୈର୍ଘ୍ୟ ମନେକର 20 ମିଟର, ପ୍ରସ୍ଥ 22 ମିଟର। ଦୈର୍ଘ୍ୟ 22 ମିଟର ଏବଂ ପ୍ରସ୍ଥ 20 ମିଟର। ସେଇ ଜମିର ଯେତେବେଳେ ଆମେ କ'ଣ କରନ୍ତି ନା, ମନେକର କେହି ଜଣେ ବ୍ୟକ୍ତି ଆସି ଆମକୁ ଏଇଠୁ ନେଇଯାଏ, ଏଠୁ 3 ମିଟର, ଏଠୁ 3 ମିଟର, ତାହେଲେ ୟା ବଦଳରେ ଇଏ 3 ମିଟର ଚାଲି ଆସିଲା, ୟା ବଦଳରେ ଇଏ 3 ମିଟର ଚାଲି ଆସିଲା, କିନ୍ତୁ ଏଇ ଜାଗାଟିକୁ ଆଉ ଜଣେ ନେଇଯାଇଥିବ ବା ତା ଜମିରେ ମିଶେଇ ସାରିଥିବ। କିନ୍ତୁ ଆମ ଜମିର ଯେତେବେଳେ ଆମେ କ୍ଷେତ୍ରଫଳ ମାପ କରିବା, କ୍ଷେତ୍ରଫଳ କମିବ, ଲେକିନ ବା କିନ୍ତୁ ଆମର ପରିସୀମା ସମାନ ରହିବ। ୟାର ମଧ୍ୟ ପରିସୀମା ସେଇ ସମାନ ରହିବ ବା କିନ୍ତୁ ତେଣୁକରି ଆମେ ଆମ ଜୀବନରେ ଯେତେବେଳେ ଆମେ ଜମିର ମାପ କରିବା, ଜମି ମାପ କିମ୍ବା ଜମି କିଣିବା, ସେହି ସମୟରେ ଆମେ ବିଶେଷ କରି ନଜର ଦେବା ଯେ ଜମିର କ୍ଷେତ୍ରଫଳ।